ଗଞ୍ଜାମ ଜିଲ୍ଲା କୋଦଳା ଶକ୍ତିନଗର ଭାଇଗା ନୂଆସାହି ବାସିନ୍ଦାଙ୍କ ସହଯୋଗରେ ଏକ ନୂତନ ଶ୍ରୀ ଶନିଶ୍ଚର ମନ୍ଦିର ଓ ଗ୍ରହରାଜଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନିକଟସ୍ଥ ଶ୍ରୀ ତାଳେଶ୍ୱର ମନ୍ଦିର ପୋଖରୀରୁ ପୂଜା ଅର୍ଚ୍ଚନା ସହିତ ଜଳ ଧରି ନୂତନ ମନ୍ଦିରକୁ ଆସିବା ପରେ ବିଗ୍ରହଙ୍କୁ ଜୀବନ୍ୟାସ କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶ୍ରୀ ଦଣ୍ଡୀଶ୍ୱର ମନ୍ଦିର ପରିଚାଳନା କମିଟି ସଭାପତି ତଥା ସମାଜସେବୀ ସୂର୍ଯ୍ୟନାରାୟଣ ବଡୁ ଓ ପତ୍ନୀ ସବିତା ବଡୁ କର୍ତ୍ତା ଭାବେ ସମସ୍ତ କାର୍ଯ୍ୟ ସମାପନ କରିଥିବା ବେଳେ କର୍ମକାଣ୍ଡବିତ୍ ପଣ୍ଡିତ ଅଧ୍ୟାପକ ଦୁର୍ଗାପ୍ରସାଦ ଦାସ ଶର୍ମା ମୁଖ୍ୟ ପ୍ରଚାରକ ଭାବେ କାର୍ଯ୍ୟ ପରିଚାଳନା କରିଥିଲେ। ପଣ୍ଡିତ ଅନ୍ତର୍ଜାମୀ ଦାସ, ପଣ୍ଡିତ ଗୋପାଳକୃଷ୍ଣ ତ୍ରିପାଠୀ, ପଣ୍ଡିତ ନାଭୂଷଣ ପତି, ପଣ୍ଡିତ ବାଳକୃଷ୍ଣ ଶତପଥୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବେଦଧ୍ୱନି, ହୋମଯଜ୍ଞ ଓ ତଥା ସ୍ଥାନୀୟ ଜନସାଧାରଣ ଓ ଭକ୍ତଙ୍କ ବହୁଳ ଉପସ୍ଥିତି ଯୋଗୁଁ ସମଗ୍ର ଅଞ୍ଚଳରେ ଏକ ଭକ୍ତିମୟ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ସନ୍ଧ୍ୟାରେ ଭକ୍ତଙ୍କ ସକାଶେ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଉତ୍ସବକୁ ଗୋପାଳକୃଷ୍ଣ ନାହକ, ରାକେଶ ନାହକ, ସଞ୍ଜୟ ନାୟକ, ସାଗର ନାୟକ ସମେତ ବହୁ ବ୍ୟକ୍ତି, ଯୁବକ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। Bureau report, JMJ news.